ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଆସନ୍ତା ମେ 2 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ପୁଣି ଥରେ କହି ରଖୁଛୁ, ଆସନ୍ତା ମେ 2 ତାରିଖରେ ପ୍ରକାଶ ପାଇବା ପାଇଁ ଯାଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କ ଅଭିଭାବକଙ୍କ ପାଇଁ ଏ ହେଉଛି ବଡ଼ ଖବର। ମେ 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଶନିବାର ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ଉନ୍ମୋଚନ ହେବା ନେଇ ସୂଚନା ମିଳିଛି। ଏକା ସହିତ ମାଟ୍ରିକ ସହିତ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.in କିମ୍ବା www.bseodisha.nic.inରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ସେହିଭଳି SMS ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀ ନିଜର ମାର୍କ ଜାଣିପାରିବେ। ଏଥିପାଇଁ OR10 ଲେଖି 5676750କୁ SMS ପଠାଇବା ପାଇଁ ପଡ଼ିବ ଏବଂ ତାପରେ ତୁରନ୍ତ ଆସିଯିବ ରେଜଲ୍ଟ। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଆଉ ଖାତା ଦେଖାକୁ କେମିତି ତ୍ରୁଟି ଶୂନ୍ୟ କରାଯିବ, ସେ ଦିଗରେ ବୋର୍ଡ ପକ୍ଷରୁ ଅନେକ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ନବେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନବେଶ, ମାଟ୍ରିକ ପରୀକ୍ଷା ଫଳ ନେଇ ବୋର୍ଡ ପକ୍ଷରୁ କ'ଣ ସବୁ କୁହାଯାଇଛି, ପୁରା ସୂଚନା ଦିଅନ୍ତୁ।
ଥିଲା ଏବଂ ବୋର୍ଡ କର୍ତ୍ତୃପକ୍ଷ ଏବେ ସ୍ପଷ୍ଟ କରିଛନ୍ତି, ଆସନ୍ତା 2 ତାରିଖ ଦିନ ପରୀକ୍ଷା ଫଳ ପ୍ରକାଶ ପାଇବ। ଅପରାହ୍ନ 4ଟା ବେଳେ ବୋର୍ଡ କାର୍ଯ୍ୟାଳୟରେ ପୁସ୍ତିକା ପ୍ରକାଶ ପାଇବ ଏବଂ ତାପରେ ୱେବସାଇଟରେ 7ଟା ବେଳେ, 6ଟା ବେଳେ ଆରମ୍ଭ ହେବ ଏବଂ 7ଟା ବେଳେ ଯୋଉ ରହିଛନ୍ତି ସ୍କୁଲର ହେଡମାଷ୍ଟର, ସେମାନେ ନିଜ ନିଜ ପିଲାମାନଙ୍କର ପରୀକ୍ଷା ଫଳ ଯୋଉ ରହିଛି ମାର୍କସିଟ୍, ତାକୁ ଡାଉନଲୋଡ କରିପାରିବେ ୱେବସାଇଟରେ। ବଡ କଥା ରହୁଛି, ଆପଣ ଦେଖିବେ, ବିଗତ କିଛି ବର୍ଷ ହେଲା ଆମେ ଦେଖି ଆସୁଛୁ, ପରୀକ୍ଷାରେ ଯୋଉ ବିଭ୍ରାଟ ହେଉଥିଲା ତାହା ଦେଖିବାକୁ ମିଳୁନାହିଁ। ଲଗାତାର 2 ବର୍ଷ ହେଲା ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ହେଉଛି। ବିଶେଷ କରି ଯେବେଠାରୁ ବୋର୍ଡ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କଲାଣି, ଏଆଇ କ୍ୟାମେରା ବ୍ୟବହାର କଲାଣି ଏବଂ ଲାଇଭ ଷ୍ଟ୍ରିମିଂ ଯେହେତୁ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମରେ କରାଯାଉଛି, ସ୍ୱଚ୍ଛତା ମାଟ୍ରିକ ପରୀକ୍ଷା ପରିଚାଳନାରେ ଆସୁଛି। ତେଣୁ ଆଶା ନିହାତି ଭାବେ କରାଯାଉଥିଲା ଚଳିତ ମାଟ୍ରିକ ପରୀକ୍ଷା ମଧ୍ୟ ତ୍ରୁଟି ଶୂନ୍ୟ ହେବ ଏବଂ ସେଇଭଳି ତ୍ରୁଟି ଶୂନ୍ୟ ଭାବେ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇବା ସମୟ ଆସିଯାଇଛି। ଆଶା କରାଯାଉଛି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପରେ କୌଣସି ସମସ୍ୟା ହେବ ନାହିଁ, କାରଣ ଅନେକ ସମସ୍ୟା ଆମେ ଦେଖୁଥାଉ ଯେ ପୂର୍ବରୁ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପରେ ସାମ୍ନାକୁ ଆସିଥାଏ। ତେଣୁ ଅପେକ୍ଷା ରହିଛି ଆସନ୍ତା 2 ତାରିଖକୁ। 2 ତାରିଖ ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ କେତେ ତ୍ରୁଟି ଶୂନ୍ୟ ବୋର୍ଡ ଏହି ପରୀକ୍ଷା ଫଳ ପ୍ରକାଶନକୁ ନେଇକି କରିପାରିଛି।
ବିଲକୁଲ, ମେ 2 ଅର୍ଥାତ୍ ଶନିବାର ଦିନ, ଆଉ ଦିନେ ପରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ପାଇଁ ବଡ଼ ଖବର। ସମସ୍ତଙ୍କର ଅପେକ୍ଷା ରହିଥିଲା ମାଟ୍ରିକ ଫଳ କେବେ ସାମ୍ନାକୁ ଆସିବ ବା ପ୍ରକାଶ ପାଇବ ଏବଂ ଏସବୁ ଭିତରେ ଅଭିଭାବକ ଏବଂ ପରୀକ୍ଷାର୍ଥୀ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ମେ 2 ତାରିଖ ଅର୍ଥାତ୍ ଶନିବାର ଦିନ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ ପକ୍ଷରୁ କୁହାଯାଇଛି, ଶନିବାର ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ଉନ୍ମୋଚନ ହେବ ଏବଂ ତାପରେ ପରେ ପରୀକ୍ଷାର୍ଥୀମାନେ www.bseodisha.ac.in କିମ୍ବା bseodisha.nic.in ଏ ଦୁଇଟି ୱେବସାଇଟ୍ରେ ନିଜର ପରୀକ୍ଷା ଫଳ ଜାଣିପାରିବେ। ସେହିଭଳି ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିବା ପାଇଁ ଏସ୍ଏମ୍ଏସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। OR10 ଲେଖି 5676750କୁ ମେସେଜ କଲେ ପରୀକ୍ଷା ଫଳ ସାମ୍ନାକୁ ଆସିବ ବା ଯାହା ପ୍ରକାଶ ପାଇଥିବ ତାହା ଆସିଯିବ। ନଭେଶ ଅଛନ୍ତି ଆମ ସହିତ ଲଗାତାର ଭାବରେ। ନଭେଶ, ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ସେ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ କ'ଣ କୁହାଯାଇଛି?
ଦେଖନ୍ତୁ, ଯୋଉ ପରୀକ୍ଷାର୍ଥୀ ମାନେ ଅକୃତ କାର୍ଯ୍ୟ ହୋଇଥିବେ ବା କୃତ କାର୍ଯ୍ୟ ହୋଇନଥିବେ, ଫେଲ୍ କାଟାଗୋରୀରେ, ଏଫ୍ କାଟାଗୋରୀରେ ଆସିଥିବେ, ସେମାନେ ପରୀକ୍ଷା ମାତ୍ର ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। କିନ୍ତୁ ସପ୍ଲିମେଣ୍ଟାରୀ ପରୀକ୍ଷା କେବେ ହେବ ତାର କୌଣସି ଧାର୍ଯ୍ୟ କରାଯାଇ ନାହିଁ। ଅନୁମାନ କରାଯାଉଛି ପରୀକ୍ଷା ମୂଳ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାର 2 ମାସ ମଧ୍ୟରେ ସାଧାରଣତଃ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇଥାଏ ଏବଂ 2 ମାସ ସମୟ, 2-2.5 ମାସ ଭିତରେ ହୁଏତ ପରୀକ୍ଷା ହବ ଏବଂ ତାପରେ 2ରୁ 3 ମାସ, 2 ମାସ ଭିତରେ ପୁଣି ଥରେ ତାର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେଣୁ ଯଦି କହିବା ତେବେ ଅକ୍ଟୋବର ସୁଦ୍ଧା ସପ୍ଲିମେଣ୍ଟାରୀ ପରୀକ୍ଷା ରେଜଲ୍ଟ ମଧ୍ୟ ପ୍ରକାଶ ପାଇଯିବ।
ଅର୍ଥାତ୍ ଚିରାଚରିତ ପ୍ରକ୍ରିୟା, ଏହି ପରୀକ୍ଷା ଫଳ ବାହାରିବା ପରେ ତାପରେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀମାନେ, ପରୀକ୍ଷା ଦେବେ ଏବଂ ତା ପରବର୍ତ୍ତୀ ସମୟରେ ଫଳ ପ୍ରକାଶ ପାଇବ।